ଅଜଣା ଜନ୍ତୁ ଆତଙ୍କରେ 20 ଛେଳି ମୃତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ଦାସଗୌଡ଼ଙ୍କ ଗୁହାଳରେ ଅଜଣା ଜନ୍ତୁ ପଶି 15ଟି ଛେଳିକୁ ଆକ୍ରମଣ କରିଥିବା ବେଳେ 5ଟି ଛେଳିକୁ ନେଇଯାଇଥିବାର ଅଭିଯୋଗ ହୋଇଛି। ବନ ବିଭାଗ ଏବଂ ପ୍ରାଣୀ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଗାଁରେ ବାରହା ବୁଲୁଥିବା ବେଳେ ଏଭଳି ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ କିଛି ଦିନ ଧରି ସ୍ଥାନୀୟ ଅଞ୍ଚଳରେ ଗାଈ ବଳଦକୁ ଲିଫିଂ ଭାଇରସ ଆକ୍ରମଣ କରିଥିବା ଜଣାପଡ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଅଛନ୍ତି। କାଳୁଚରଣ, ଅଜଣା ଜନ୍ତୁ ଆକ୍ରମଣକୁ ନେଇ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରକୃତ କାରଣ କ'ଣ ଜଣାପଡ଼ିଛି କି ନାହିଁ? ଏନେଇ ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି? ଲୋକଙ୍କ ଭିତରେ ଭୟର ବାତାବରଣ ରହିଛି, କିନ୍ତୁ ଲୋକମାନେ ଆକୁ ନେଇ କ'ଣ ରିଆକ୍ସନ ଦେଉଛନ୍ତି?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଯେଉଁଭଳି ଭାବରେ ସକାଳୁ ସକାଳୁ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଖଲିଙ୍ଗି ଗାଁର ଦାସ ଗୌଡ଼ଙ୍କର ଯୋଉ ଗାଈ ଗୁହାଳ ରହୁଛି, ତାଙ୍କର ଗାଈ ଗୁହାଳରେ ଅଜଣା ଜନ୍ତୁ ପଶିକି ତାଙ୍କର ଯୋଉ ଛେଳି ପିଲା ଗୁଡାକ ଥିଲା, ପାଖାପାଖି 20ରୁ 22ଟା ଛେଳି ପିଲାକୁ ଆକ୍ରମଣ କରିଛି, ଯୋଉଦ୍ୱାରା 15ଟି ଛେଳି ଛୁଆ ସେଠି ମରିଯାଇଛି ଏବଂ 5ଟି ଛେଳିକୁ ନେଇଯାଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଏବଂ ଏଭଳି ଘଟଣା ବିଳମ୍ବିତ ରାତିରେ ଘଟିଥିବା ସେ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପ୍ରାଣୀ ଚିକିତ୍ସକ ଏବଂ ସାନଖେମୁଣ୍ଡି ଏବଂ ଦିଗପହଣ୍ଡିର ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି ଯେ କୌଣସି ପରିସ୍ଥିତିରେ କୋଉ ପଶୁ ତାଙ୍କୁ ଆଟାକ୍ କଲା, ଏଥିରେ ହେଟା ବାଘ ଅଛି ନା ବାରିହା ଅଛି ନା କୁକୁର ଆଟାକ୍ କଲା, କଣ ପାଇଁ ଆକ୍ରମଣ ହେଇଛି, ତାର ତଦନ୍ତ ପ୍ରକ୍ରିୟା ଚାଲିଛି। ଯେହେତୁ ଗୌଡ଼ ପରିବାରର ସିଏ ଏଇ ଚାଷ କଲେ ବା ଏଇ ଛେଳି ମାନଙ୍କୁ ପ୍ରତିପୋଷଣ କରନ୍ତି ଏବଂ ବର୍ଷିକ ତାଙ୍କର ଆର୍ଥିକ ଇନକମ କରିଥାନ୍ତି, ସେଭଳି ଭାବରେ ତାଙ୍କର 20ଟି ଛେଳିର ମୃତ୍ୟୁ ପରେ ସିଏ ମଧ୍ୟ ସରକାରଙ୍କୁ ନିବେଦନ କରୁଛନ୍ତି ତାଙ୍କୁ କିଛି ସହାୟତା ରାଶି କରିବା ପାଇଁ। ଗାୟତ୍ରୀ।
ଓକେ କାଳୁଚରଣ, ଯେହେତୁ ବନ ବିଭାଗ ପହଞ୍ଚିଛନ୍ତି, ତଦନ୍ତ କରିଛନ୍ତି, ଜଣାପଡୁଛି ପ୍ରକୃତରେ ଅଜଣା ଜନ୍ତୁ ବାରା ହେଇଥାଇପାରେ ବା ଅନ୍ୟ କ'ଣ ଜନ୍ତୁ ଜଣାପଡୁଛି କି? ସେମିତି କିଛି ପାଦ ଚିହ୍ନ ବା ସେମିତି କିଛି ଅନୁସନ୍ଧାନରୁ ବା ସୁରାଗରୁ କିଛି ମିଳିପାରୁଛି ଅଜଣା ଜନ୍ତୁ କିଏ?
ନିଶ୍ଚିତ ଭାବରେ, ଯେହେତୁ ଯୋଉ ଗାଈ ଗୁହାଳ ରହିଛି ତାଙ୍କର, ଗୌଡ଼ ଗୁହାଳ ଏବଂ ଗାଈ ଗୁହାଳ ରହିଛି, ଗାଁର ପ୍ରଥମ ପାର୍ଶ୍ୱରେ ଅଛି, ଗାଁଠୁ ବାହାରେ ଅଛି ଏବଂ ରାସ୍ତା ନିକଟରେ ଅଛି ଏବଂ ତା ପଛପଟେ ବିଲ ମଧ୍ୟ ଅଛି। ବନ ବିଭାଗ ତଦନ୍ତ କରୁଛି ଯେ ଏଇ ଯୋଉ ତାଙ୍କର ଗାଈ ଗୁହାଳ ଭିତରେ ଯେତେବେଳେ ଯୋଉ ପଶୁ ପଶିଛି, ସେ ଆତଙ୍କ ଯୋଉ ଖେଳି ଯାଇଛି, ଏଠି କୋଉ ପଶୁ ଅଛି ତାର ତଦନ୍ତ ଚାଲିଛି ଏବଂ ପ୍ରାଣୀ ଚିକିତ୍ସକ ମଧ୍ୟ ତାର ବ୍ୟବଚ୍ଛେଦ କରିବେ ଏବଂ ବନ ବିଭାଗ ମଧ୍ୟ ତଦନ୍ତ ଜାରି ରଖିଛି। ଅନୁସନ୍ଧାନ ପରେ ଜଣା ପଡିବ କେଉଁ ଜନ୍ତୁ ଆକ୍ରମଣ କରିଛି। କିନ୍ତୁ ପ୍ରାଥମିକ ଭାବେ ବନ ବିଭାଗ ଏବଂ ପ୍ରାଣୀ ଚିକିତ୍ସକ
ନିହାତି ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ସମୟରେ କାଳୁଚରଣ, ଆପଣ ଯାହା କହୁଛନ୍ତି କି ସ୍ପଷ୍ଟ ହେବ ଅଜଣା ଜନ୍ତୁ କିଏ। ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଥିଲେ, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।